Hello subscriber, welcome back to a new another video. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ଆଧାରିତ। ତ ଆଉ ଡେରି କାହିଁକି, let start the video. ବର୍ତ୍ତମାନ ଯୁଗରେ ବିଶ୍ୱର ଚାରିଆଡ଼େ ଯୁଦ୍ଧର ବାତାବରଣ। ଆଉ ଏହି ଯୁଦ୍ଧ କେତେବେଳେ କିଭଳି ରୂପ ନେବ, ତାହା କହିହେବ ନାହିଁ। ଆଉ ସବୁଠାରୁ ଘାତକ ଅସ୍ତ୍ର ହେଉଛି ପରମାଣୁ ବୋମା, ଯାହାକି ପ୍ରତ୍ୟେକ ଦେଶ ନିଜ ନିଜ ଉପରେ ପକାଇବାକୁ ଧମକ ମଧ୍ୟ ଦେଉଛନ୍ତି। ଆଉ ଏଭଳି ପରମାଣୁ ଅସ୍ତ୍ର ପ୍ରୟୋଗ ହେଲେ ମାତ୍ର 72 ଘଣ୍ଟାରେ ବିଶ୍ୱ ତଥା ଏହି ପୃଥିବୀ ଧ୍ୱଂସ ହୋଇଯିବ। ଆଉ ଯଦି ତୁମ ଅଞ୍ଚଳରେ ଏଭଳି ପରମାଣୁ ଆଟାକ୍ ହୁଏ, ତାହେଲେ ସେଥିରୁ କିପରି ରକ୍ଷା ପାଇବେ, ତାହା ବିଷୟରେ କିଛି ଟିପ୍ପଣୀ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ତ ଚାଲନ୍ତୁ, ଏହି ପରମାଣୁ ବିସ୍ଫୋରଣରୁ କିପରି ଆପଣ ବଞ୍ଚିପାରିବେ, ତାହା ଉପରେ କିଛି ଡିସ୍କସନ୍ କରିବା। ଯଦି ତୁମ ଅଞ୍ଚଳ କିମ୍ବା ଆଖପାଖ ଅଞ୍ଚଳରେ ପରମାଣୁ ବୋମାର ବିସ୍ଫୋଟନ ହୁଏ, ତାହେଲେ ବଞ୍ଚିବା ତ ଦୂରର କଥା, ତୁମର ସତ୍ତା ମଧ୍ୟ ମିଳିବ ନାହିଁ। ଆଉ ଏଭଳି ଏକ ପରିସ୍ଥିତିରେ ଯଦି ଆପଣ ବାଇଚାନ୍ସ ବଞ୍ଚି ଯାଉଛନ୍ତି, ତାହେଲେ କଂଗ୍ରାଚୁଲେସନ୍, ଆପଣ ହେଉଛନ୍ତି ଗୋଟିଏ ଲକି ୱିନର, ଯିଏକି ଜଣେ ନ୍ୟୁକ୍ଲିୟର ଆଟାକରର ସର୍ଭାଇଭର। ଆଉ ଏମିତି ଆପଣଙ୍କ ଭାଗ୍ୟ ଲକି କି ଆପଣ ବଞ୍ଚି ଯାଇଛନ୍ତି। କିନ୍ତୁ ପରମାଣୁ ବୋମାର ବିସ୍ଫୋଟନ ହେଲେ କେହି ମଧ୍ୟ ବଞ୍ଚିଥାନ୍ତି ନାହିଁ। ଯଦି ବି ତମେ ବଞ୍ଚି ଯାଇଛ, ଯଦି ଜୋରସେ ପରମାଣୁ ବିସ୍ଫୋଟନ ହୁଏ, ତାହେଲେ ତାର ଆଲୋକ ଆଉ ରଶ୍ମି ଏତେ ତୀବ୍ର ହୋଇଯିବ କି ତମେ ଯଦି ତାକୁ ଖାଲି ଆଖିରେ ଦେଖିବ, ତାହେଲେ ଆଖି ଫୁଟିଯିବାର ସମ୍ଭାବନା ଅଛି। ଯଦି ତୁମେ ବ୍ଲାଷ୍ଟର 8 କିଲୋମିଟର ଦୂରରେ ଅଛ, ତାହେଲେ ତୁମକୁ ବଞ୍ଚିବାର 30 ମିନିଟ୍ ସମୟ ମିଳିଯାଇଛି। ଆଉ ସେହି 30 ମିନିଟ୍ରେ ତମେ ସବୁକିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ, ଯାହାଫଳରେ ତମେ ବଞ୍ଚିପାରିବ। ସେଥିପାଇଁ ତମକୁ ଆଖି ବନ୍ଦ କରି ତଳେ ନଇଁ ବସି ପଡ଼ିଯିବାକୁ ହେବ। ଆଉ ବସିଗଲା ପରେ ଯେତେବେଳେ ଶାନ୍ତ ହୋଇଯିବ ପରିସ୍ଥିତି, ସେତେବେଳେ ତମେ କ'ଣ କରିବ ନା, କୁଆଡ଼େ ଦୌଡ଼ିକି ଯିବନି, ତମ ନିଜ ଘରକୁ ଯିବ। ଆଉ ଘରଟି କୋଠା ଘର ହେବା ନିହାତି ଦରକାର। ଆଉ ସେଇ ଘର ଭିତରେ ତମେ ଯାଇ ସାଙ୍ଗେ ସାଙ୍ଗେ କବାଟ ଆଉ ଝରକାକୁ ବନ୍ଦ କରି ସିଲ୍ରେ ପୁରା ପ୍ୟାକ୍ କରିଦେବ। ଆଉ ତାପରେ ନିଜ ପିନ୍ଧିଥିବା କପଡ଼ାକୁ କାଢ଼ି ଗୋଟିଏ ପ୍ଲାଷ୍ଟିକ୍ ପଲିଥିନରେ ପୂରେଇ ତାକୁ ବାହାରେ ଫୋପାଡ଼ି ଦେବ। ଆଉ ସାଙ୍ଗେ ସାଙ୍ଗେ ଘର କବାଟ ଝରକା ବନ୍ଦ କରି ଅଣ୍ଡରଗ୍ରାଉଣ୍ଡ ଘର ଭିତରକୁ ଆସି ବସି ପଡ଼ିବ। ଆଉ ତାପରେ ତମେ ଯେଉଁ ଖାଲି ଦେହକୁ ଗାଧୋଇ ପାଧୋଇ ସଫା ହେଇଯିବ। ଆଉ ଗୋଟିଏ ବି ଯଦି ରେଡ଼ିଓ ଆକ୍ଟିଭ ଧୂଳି ଯଦି ତମ ଦେହରେ ଲାଗିଯାଏ, ତାହେଲେ ଏହା ଖତରନାକ ହୋଇଯାଇପାରେ। ସେଥିପାଇଁ ଗାଧେଇ ପାଧେଇ ଧୁଆଧୋଇ ହୋଇ ପୁରା ଶରୀରକୁ ସଫା କରିଦେବ। ଆକାଶରେ ଯେଉଁ ପରମାଣୁ ବ୍ଲାଷ୍ଟଟା ହେବ, ସେଠି ତମକୁ ଧୂଆଁ ଆଉ ତା ସହିତ ରେଡ଼ିଓ ଆକ୍ଟିଭ ଧୂଳିକଣା ଗୁଡ଼ିକ ଚାରିଆଡ଼େ ଖେଳେଇଯିବ। ସେଥିପାଇଁ ତମେ କ'ଣ କରିବ ନା, ସେହି ବନ୍ଦ ଘର ଭିତରେ ଯାହା ବି ଶୁଖିଲା ଖାଦ୍ୟ ଅଛି, ତାକୁ ଖାଇକି ତମକୁ 7ରୁ 8 ଦିନ ବଞ୍ଚିବାକୁ ହେବ। ତା ସହିତ ସିଲ୍ ବାଲା ବୋଟଲରେ ପାଣି ପିଇବାକୁ ପଡ଼ିବ। ବାହାରୁ ପାଣି ପିଇବ ନାହିଁ, କାହିଁକି ନା ପବନ ଦ୍ୱାରା ସେହି ରେଡ଼ିଓ ଆକ୍ଟିଭ ଧୂଳିକଣା ଗୁଡ଼ିକ ଜଳରେ ମିଶି ପାରିଥାଇପାରେ। ଆଉ ବାହାରର ଖାଦ୍ୟ ସୁଦୁ ଖାଇବ ନାହିଁ। 7ରୁ 8 ଦିନ ପରେ ଯେତେବେଳେ ତମେ ବାହାରକୁ ବାହାରିବ, ସେତେବେଳେ ତମେ ଦେଖିବ କି ବାହାରେ ଚାରିଆଡ଼େ ମରୁଡ଼ି ହୋଇଯାଇଛି, ତା ସହିତ ଲୋକ ଶୂନ୍ୟ ମଧ୍ୟ ହୋଇଯାଇଛି। କଂଗ୍ରାଚୁଲେସନ୍, ତମେ ଗୋଟିଏ ସର୍ଭାଇଭର ହେଇଯାଇଛ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। କମେଣ୍ଟ କର ନେକ୍ସଟ ପାର୍ଟ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।